ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ +2 କଳା ପରୀକ୍ଷାଫଳ। ଏହାସହ ଧନ୍ଦାମୂଳକ ପରୀକ୍ଷାଫଳ ବି ପ୍ରକାଶ ପାଇବ। କୋଭିଡ କଟକଣା ଯୋଗୁଁ ପରୀକ୍ଷାଫଳ ବାହାରିବାରେ ବିଳମ୍ବ ହୋଇଛି। ଖୁବ୍ ଶୀଘ୍ର ରେଜଲ୍ଟ ତାରିଖ ଘୋଷଣା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ପୂର୍ବରୁ ଅଗଷ୍ଟ ଶେଷ ସପ୍ତାହରେ +2 କଳା ପରୀକ୍ଷାଫଳ ବାହାରିବ ବୋଲି କୁହାଯାଇଥିଲା। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ +2 କଳା ପରୀକ୍ଷାଫଳ। ଏହାସହ ଧନ୍ଦାମୂଳକ ପରୀକ୍ଷାଫଳ ବି ପ୍ରକାଶ ପାଇବ। କାରଣ କୋଭିଡ କଟକଣା ଯୋଗୁଁ ପରୀକ୍ଷାଫଳ ବାହାରିବାରେ ବିଳମ୍ବ ହୋଇଛି। ତେବେ ଖୁବ୍ ଶୀଘ୍ର ରେଜଲ୍ଟ ତାରିଖ ଘୋଷଣା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ରଖିଛନ୍ତି। ପୂର୍ବରୁ ଅଗଷ୍ଟ ଶେଷ ସପ୍ତାହରେ +2 କଳା ପରୀକ୍ଷାଫଳ ବାହାରିବ ବୋଲି କୁହାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ, +2ର ଆର୍ଟ୍ସ ରେଜଲ୍ଟ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ତାରିଖ ଘୋଷଣା କରାଯାଇ ନାହିଁ, ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି, କେବଳ +2 କଳା ନୁହେଁ, ତା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ବି ପ୍ରକାଶ ପାଇବ।
ଅଗଷ୍ଟ ଶେଷ ସପ୍ତାହ ଭିତରେ +2ର କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ବାହାରିବା ପାଇଁ ଥିବା ବେଳେ ଏବେ କୋଭିଡ ସମସ୍ୟାକୁ ନେଇ ତା 2-3 ଦିନ ବିଳମ୍ବ ହେଉଛି। ତେଣୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ କଳା ଏବଂ ଧନ୍ଦାମୂଳକର ଫଳାଫଳ ପ୍ରକାଶ ପାଇବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ, +2ର କଳା ପରୀକ୍ଷାଫଳ ତ ପ୍ରକାଶ ପାଇବ ସେପ୍ଟେମ୍ବର ପ୍ରଥମ ସପ୍ତାହରେ, ତେବେ କେତେ ଶୀଘ୍ର ତାରିଖ ଘୋଷଣା କରାଯିବ ସେ ନେଇ ମନ୍ତ୍ରୀ କ'ଣ ସୂଚନା ରଖିଛନ୍ତି?
ଦେଖନ୍ତୁ, ମନ୍ତ୍ରୀ ଯାହା ଯେ ଷ୍ଟେଟମେଣ୍ଟ ଦେଇଛନ୍ତି କି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବାହାରିବ, କିନ୍ତୁ ଅଗଷ୍ଟ ଶେଷ ସପ୍ତାହରେ ବାହାରିବାର ଥିଲା, 30-31 ଆଡକୁ ବାହାରିବାର ଥିଲା, ତାକୁ ଟିକେ ଘୁଞ୍ଚା ଯାଇଛି। ଏବଂ ଏହାର କାରଣ ରହିଛି କି 2 ଜଣ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ସିଏଚଏସସି ଅଫିସରେ, 2 ଜଣ କର୍ମଚାରୀ। ସେଇଥିପାଇଁ ନିଷ୍ପତ୍ତିକୁ ଟିକେ ବଦଳା ଯାଇଛି। ଯେହେତୁ ତାଙ୍କ ଲିଙ୍କରେ ଅନ୍ୟାନ୍ୟ କର୍ମଚାରୀ ମାନେ ଅଛନ୍ତି, ସେଥିପାଇଁ ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ରହିବେ। ଷ୍ଟାଫ ସଂଖ୍ୟା ମଧ୍ୟ ଟିକେ ସର୍ଟ ମାରିଛି, ତେଣୁ ୟାକୁ ବର୍ତ୍ତମାନ ଆଉ 7-8 ଦିନ ଟିକେ ୟାକୁ ଘୁଞ୍ଚେଇ ଦିଆଯାଇଛି। ତାପରେ ରେଜଲ୍ଟ ଆସିଯିବ। ଏବଂ ଡେଟ୍ ଯଦିଓ କୁହାଯାଇ ନାହିଁ, କିନ୍ତୁ ସେପ୍ଟେମ୍ବର ପ୍ରଥମ ସପ୍ତାହ କୁହାଯାଇଛି, ମାନେ ପ୍ରଥମ ସପ୍ତାହରେ ହିଁ ରେଜଲ୍ଟ ବାହାରିବ। ଏହା ପୂର୍ବରୁ ଆମେ ଦେଖିଥିଲେ କିଭଳି ବିଜ୍ଞାନର ଯୋଉ ରେଜଲ୍ଟ ବାହାରିଥିଲା ଏବଂ ତାର 5-7 ଦିନ ପୂର୍ବରୁ ମଧ୍ୟ ମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ଠିକ ଏକ୍ଜାକ୍ଟଲି ସେଇ ସପ୍ତାହରେ ମଧ୍ୟ ବାହାରିଥିଲା। ତେଣୁକରି ଆମେ ଆଶା କରିବା କି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବାହାରିବ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଅପେକ୍ଷା କରିକି ରହିଛନ୍ତି ସେମାନଙ୍କ ରେଜଲ୍ଟ ଦେଖିବା ପାଇଁ, ଆଉ ଟିକେ ସେମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ଖୁବ ଶୀଘ୍ର ମଧ୍ୟ ସେମାନଙ୍କ ରେଜଲ୍ଟ ମଧ୍ୟ ଆସିଯିବ। ତ ଆମେ କହିପାରିବା କି ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆଜି ଶୁଣିବା ପରେ ଛାତ୍ରଛାତ୍ରୀ ନିଶ୍ଚିତ ଉତ୍ସାହିତ ଥିବେ ସେମାନଙ୍କ ରେଜଲ୍ଟ
ନିହାତି ଭାବରେ କେବଳ ଛାତ୍ରଛାତ୍ରୀ କାହିଁକି, ଅଭିଭାବକମାନେ ଟିକିଏ ଟେନସନରେ ରହିଥିଲେ, କିନ୍ତୁ ଯେତେବେଳେ ମନ୍ତ୍ରୀ ଏ ସୂଚନା ରଖୁଛନ୍ତି ଯେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହିଁ +2 କଳା ପରୀକ୍ଷାଫଳ ସାମ୍ନାକୁ ଆସିବ, ତେବେ ଅପେକ୍ଷା କରିବାକୁ ପଡ଼ିବ ଯେ ରେଜଲ୍ଟର ଡେଟ୍ କେତେ ଶୀଘ୍ର ଆସୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।